କୋଶଳର ନାମକରଣ। କୋଶଳ ମୁଖ୍ୟତଃ ଦକ୍ଷିଣ କୋଶଳ ନାମରେ ଜଣାଶୁଣା, ଯାହାର ସୀମା ଛତିଶଗଡ଼ର ରାୟପୁର ଓ ବିଳାସପୁର ଜିଲ୍ଲା ଏବଂ ଓଡ଼ିଶାର ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲା ମଧ୍ୟରେ ସୀମିତ ଥିଲା। ପୂର୍ବେ କେବଳ ଛତିଶଗଡ଼ ହିଁ ଦକ୍ଷିଣ କୋଶଳକୁ ଦର୍ଶାଉଥିଲା ଏବଂ ଓଡ଼ିଶାର ପଶ୍ଚିମ ଅଞ୍ଚଳ ପାଖାପାଖି ନବମ ଶତାବ୍ଦୀରେ ସଂଯୁକ୍ତ କରାଯାଇଥିଲା। ରାମାୟଣ ଅନୁଯାୟୀ ରାମଙ୍କ ପରେ ରାଜ୍ୟକୁ ତାଙ୍କ ପୁତ୍ର ଲବ ଓ କୁଶଙ୍କ ମଧ୍ୟରେ ଭାଗ କରାଗଲା। ଉତ୍ତର କୋଶଳର ରାଜା ଥିଲେ ଲବ ଏବଂ ତାଙ୍କ ରାଜଧାନୀ ଥିଲା ଶ୍ରାବସ୍ତୀ ଏବଂ ଦକ୍ଷିଣ କୋଶଳର ରାଜା ଥିଲେ କୁଶ ଏବଂ ତାଙ୍କ ରାଜଧାନୀ ଥିଲା କୁଶାବଟୀ ବା କୁଶସ୍ଥଳୀପୁର। ଯଦିଓ ଅନେକ ପୁରାତନ ପୁସ୍ତକଗୁଡ଼ିକରେ ଉତ୍ତର କୋଶଳ ବିଷୟରେ ଉଲ୍ଲେଖ ରହିଛି, କିନ୍ତୁ ଦକ୍ଷିଣ ଭାଗକୁ ସବୁବେଳେ କୋଶଳ ବୋଲି ବିବେଚନା କରାଯାଉଥିଲା। ମହାଭାରତର ବନପର୍ବ ଓ ବୌଦ୍ଧ ସାହିତ୍ୟର ଅଙ୍ଗୁତ୍ତର ନିକାୟରେ କୋଶଳ ବିଷୟରେ ଉଲ୍ଲେଖ କରାଯାଇଛି। ଗୁପ୍ତ ଶାସକ ସମୁଦ୍ରଗୁପ୍ତ ଦକ୍ଷିଣପଥ କୋଶଳ ରାଜ୍ୟର ରାଜା ମହେନ୍ଦ୍ରଙ୍କୁ ପରାସ୍ତ କରିଥିଲେ। ବିଭିନ୍ନ ଶିଳାଲେଖରୁ ଏହା ଜଣାଯାଏ ଯେ କୋଶଳର ରାଜାଙ୍କୁ କୋଶଳାଧୀଶ, କୋଶଳାଧିପତି, କୋଶଳ ନରେନ୍ଦ୍ର ଇତ୍ୟାଦି ଉପାଧି ଦ୍ୱାରା ସମ୍ବୋଧିତ କରାଯାଉଥିଲା। ଚୀନର ପରିବ୍ରାଜକ ଜୁଆଙ୍ଗଜାଙ୍ଗ ବା ହ୍ୱେନସାଂଙ୍କ ମତରେ ମଧ୍ୟ ସପ୍ତମ ଶତାବ୍ଦୀ ବେଳେ କୋଶଳ ସାମ୍ରାଜ୍ୟର ସୀମା 81,000 ବର୍ଗ ମାଇଲ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଅଷ୍ଟମ ଶତାବ୍ଦୀର ପ୍ରଥମାର୍ଦ୍ଧରେ ପାଣ୍ଡୁବଂଶୀଙ୍କ ଉତ୍ତରାଧିକାରୀ ସୋମବଂଶୀମାନେ ଦକ୍ଷିଣ କୋଶଳରେ ଶାସନ କରୁଥିଲେ। ସୋମବଂଶୀ ଶାସକଙ୍କ କଳଚୁରୀଙ୍କ ସହ ବାରମ୍ବାର ଯୁଦ୍ଧ ହେଉଥିବାରୁ ସୋମବଂଶୀ ଶାସକ ତାଙ୍କ ରାଜନୈତିକ ରାଜଧାନୀ ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତରିତ କରିଥିଲେ। ମଧ୍ୟ ଏକାଦଶ ଶତାବ୍ଦୀରେ ସୋମବଂଶୀ ରାଜା ଓ ଦ୍ୱିତୀୟ ଯଯାତି ଉଭୟେ ଉତ୍କଳ ଓ କୋଶଳକୁ ମିଶାଇ ଦେଇଥିଲେ ଏବଂ ଦୁଇଟି ଭିନ୍ନ ରାଜଧାନୀ ଗଠନ କରିଥିଲେ। ସୁବର୍ଣ୍ଣପୁର ହୋଇଥିଲା କୋଶଳର ଏବଂ ଯାଜପୁରର ଯଯାତି ନଗର ହୋଇଥିଲା ଉତ୍କଳର ରାଜଧାନୀ। ଶେଷ ଏକାଦଶ ଶତାବ୍ଦୀ ବେଳକୁ ସୋମବଂଶୀ ଶାସନ ଦୁର୍ବଳ ହୋଇପଡ଼ିଲା ଏବଂ ପରେ ତେଲୁଗୁ ଚୋଡ଼, କଳାଚୁରୀ ଏବଂ ଗଙ୍ଗ ବଂଶ କୋଶଳକୁ ଅଧିକାର କଲେ। ଶେଷରେ ଚୌହାନମାନେ କୋଶଳକୁ ଅଧିକାର କଲେ ଏବଂ ପ୍ରଥମେ ପାଟଣାଗଡ଼, ପରେ ପରେ ସମ୍ବଲପୁର ଅଧିକାର କଲେ। ସେମାନେ 18ଟି ଅଞ୍ଚଳରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ସେଥିମଧ୍ୟରୁ 10ଟି ଅଞ୍ଚଳ ଏବେ ଓଡ଼ିଶାରେ ଏବଂ 8ଟି ଅଞ୍ଚଳ ଛତିଶଗଡ଼ରେ ଅଛି। ଚୌହାନମାନଙ୍କୁ କୋଶଳ ରାଜ୍ୟର ଶେଷ ଶାସକ ବୋଲି ବିବେଚନା କରାଯାଏ।